ଓଡିଶାର ନୂଆ ମୂଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝି। ଓଡିଶାର ନୂଆ ମୂଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝି। ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, 24 ବର୍ଷର ସରକାରକୁ ଭାଙ୍ଗି ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର କରିବା ପାଇଁ ଯାଉଛି, ତାଙ୍କର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝି, ଆଦିବାସୀ ଚେହେରା।
ଦେଖନ୍ତୁ, ମୋହନ ମାଝି ଚାରି ଚାରି ଥରର ବିଧାୟକ ଏବଂ 2019ରେ ଜିତିବା ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ଦାୟିତ୍ୱ ମଧ୍ୟ ନିର୍ବାହ କରୁଥିଲେ ଏବଂ ଦଳ ତାଙ୍କ ନାଁକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା କରୁଥିଲା ଏବଂ ଆଦିବାସୀ ଚେହେରା ଏବଂ ମୋହନ ମାଝି ହେଉଛନ୍ତି କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରୁ ଜିତିକି ଆସୁଥିଲେ। 2000ରୁ 2004 ପର୍ଯ୍ୟନ୍ତ ବିଧାୟକ ଥିଲେ, 2004ରୁ 2009 ପର୍ଯ୍ୟନ୍ତ ବିଧାୟକ ଥିଲେ, ତାପରେ ସେ ପରାଜୟ ବରଣ କରିଥିଲେ।
ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, 24 ବର୍ଷର ସରକାରକୁ ଭାଙ୍ଗି ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର କରିବା ପାଇଁ ଯାଉଛି, ତାଙ୍କର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝି।